ଗୋଟେ ଦିନର କଥା, ଗୋଟେ ରାଜା ଥିଲା ଆଉ ସେ ରାଜା ପାଖରେ ଚାରିଟି ଘୋଡ଼ା ଥିଲେ, ଯିଏକି ବହୁତ ଭଲ ଆଉ ତଗଡ଼ା ଥିଲେ। କିନ୍ତୁ ସେ ଚାରୋଟି ଘୋଡ଼ା କାହାକୁ ବି ନିଜ ଉପରେ ବସିବାକୁ ଦେଉନଥିଲେ। ରାଜା ଏମିତି ଏକ ଲୋକକୁ ଖୋଜୁଥିଲା, ଯିଏକି ଏ ଚାରି ଘୋଡ଼ାଙ୍କୁ ଭଲରେ ଟ୍ରେନ୍ କରାଇ ପାରିବ। ସେ ଆଗରୁ ବି ବହୁତ ଟ୍ରେନରକୁ ଡକେଇଥିଲା, କିନ୍ତୁ କେହି ବି ସେମାନଙ୍କୁ ଟ୍ରେନ୍ କରାଇ ପାରିଲେନି। ଯେବେ ବି ଯେକୌଣସି ମଣିଷ ସେ ଘୋଡ଼ା ଉପରେ ବସିବାକୁ ଚେଷ୍ଟା କରେ, ସେମାନେ ଜୋର ଜୋରରେ ଜମ୍ପ କରିବାକୁ ଲାଗନ୍ତି ଆଉ ତାକୁ ତଳେ ପକେଇ ଦିଅନ୍ତି। ବହୁତ ଲୋକ ୟାକୁ ଟ୍ରାଏ କଲେ, କିନ୍ତୁ କେହି ବି ଏଥିରେ ସକ୍ସେସଫୁଲ ହୋଇପାରିଲେ ନାହିଁ। ଗୋଟେ ଦିନ ଗୋଟେ ପୁଅ ସେ ରାଜାର ମହଲକୁ ଆସେ ଆଉ ରାଜାକୁ କହେ କି ମୁଁ ତୁମର ଚାରି ଘୋଡ଼ାଙ୍କୁ ଟ୍ରେନ୍ କରିପାରିବି। ରାଜାଟି ସେ ପୁଅକୁ କହିଲା, ତୁମ ପୂର୍ବରୁ ବହୁତ ଲୋକ ବି ଟ୍ରାଏ କରିଛନ୍ତି, କିନ୍ତୁ ବହୁତ ଲୋକ ଏଥିରେ ଖଣ୍ଡିଆ ଖାବେରା ହୋଇଗଲେ ଆଉ କିଛି ଲୋକଙ୍କର ତ ଜୀବନ ଯାଉ ଯାଉ ବଞ୍ଚି ଯାଇଛି। କଥା ଏଇଆ କି ସେ ପୁଅଟି ନିଜେ ନିଜ ଉପରେ କନଫିଡେଣ୍ଟ ଥିଲା ଆଉ ସେ ଘୋଡ଼ାମାନଙ୍କୁ ଟ୍ରେନ୍ କରିବା ପାଇଁ ରାଜାଠାରୁ ପରମିସନ ନେଇଗଲା। ସେ କହିଲା କି ସେ ଚାରି ଘୋଡ଼ାଙ୍କୁ ନିଜ ସାଥିରେ ନେଇଯିବ ଆଉ ସେମାନଙ୍କ ଯତ୍ନ ନେବ ଆଉ ସେଠାରେ ହିଁ ସେ ତାକୁ ଟ୍ରେନ୍ କରେଇବ। ରାଜା ଏଇ କଥାରେ ରାଜି ହୋଇଗଲେ ଆଉ ସେ ଏଇ କଥା ପାଇଁ ପରମିସନ ଦେଇଦେଲେ। କିଛି ମାସ ବିତିବା ପରେ ଯେବେ ରାଜା ନିଜ ଘୋଡ଼ାମାନଙ୍କୁ ଦେଖିବା ପାଇଁ ସେ ଲୋକର ଘରକୁ ଗଲେ, ତ ସେ ଦେଖିଲେ କି ସେ ଲୋକଟି ସେ ଚାରୋଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ା ଉପରେ ବସିଥିଲା ଆଉ ବାକି ତିନୋଟି ଘୋଡ଼ା ତା ପଛରେ ବୁଲୁଥିଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ବହୁତ ଅଧିକ ଖୁସି ବି ହୋଇଗଲା, କାରଣ ଯୋଉଠି ସବୁ ଲୋକ ହାର ମାନି ଯାଉଥିଲେ, ସେଠି ଏ ପୁଅଟି ଏ ଚାରୋଟି ଘୋଡ଼ାଙ୍କୁ ଟ୍ରେନ୍ କରେଇ ଦେଇଥିଲା। ରାଜାଟି ପିଲାଟିକୁ ପଚାରିଲେ କି ତୁମେ ଏସବୁ କେମିତି କରିଲ? ପିଲାଟି କହିଲା କି ରାଜା ସାହେବ, ଏ ଚାରି ଘୋଡ଼ା ହିଁ ବହୁତ ଭଲ ଆଉ ଅଲଗା ସ୍ୱଭାବର ଥିଲେ। ସବୁଠାରୁ ପ୍ରଥମେ ମୁଁ ଏମାନଙ୍କ ପାଖକୁ ଯିବାକୁ ଚେଷ୍ଟା କଲି, ସେଥିପାଇଁ ମୁଁ ଏଇ ଚାରି ଘୋଡ଼ାଙ୍କୁ ଖୋଲା ପଡ଼ିଆରେ ଛାଡ଼ିଦେଲି। ପୁଣି ମୁଁ ଏମାନଙ୍କ ସହ ମିଶାଳିଆ ହେବାକୁ ଚେଷ୍ଟା କଲି। ଯେତେବେଳେ ଏମାନେ ଦୌଡ଼ନ୍ତି ତ ମୁଁ ବି ଏମାନଙ୍କ ସହ ଦୌଡ଼େ। ଯେତେବେଳେ ଏମାନେ ବସନ୍ତି ତ ମୁଁ ବି ଏମାନଙ୍କ ସହ ବସେ। ଯେତେବେଳେ ଏମାନେ ଶୁଅନ୍ତି ତ ମୁଁ ବି ଏମାନଙ୍କ ସହ ଶୁଏ। ଆଉ ଯେତେବେଳେ ଏମାନେ ଖାଆନ୍ତି ତ ମୁଁ ବି ଏମାନଙ୍କ ସହ ଖାଏ। ଆଉ ଏଇଭଳି ମୁଁ ଏମାନଙ୍କ ସହ ମିଶିଗଲି। ସେମାନେ ଯାହା ବି କରନ୍ତି, ମୁଁ ବି ସେଇଆ କରେ। ପୁଣି କିଛି ଦିନ ପରେ ଏ ଚାରି ଘୋଡ଼ା ଏଇଆ ଭାବିବାକୁ ଲାଗିଲେ କି ମୁଁ ବି ଏମାନଙ୍କ ଭଳି ଗୋଟେ ଘୋଡ଼ା ଅଟେ। ତ ମୁଁ ଗୋଟେ ଦିନ ସେମାନଙ୍କ ଉପରେ ସିଟ୍ ବେଲ୍ଟ ବାନ୍ଧିବାକୁ ଚେଷ୍ଟା କଲି। ପ୍ରଥମେ ପ୍ରଥମେ ସେମାନେ ସିଟ୍ ବେଲ୍ଟକୁ ଫିଙ୍ଗିଦେଲେ, କିନ୍ତୁ କିଛି ଦିନ ଟ୍ରାଏ କରିବା ପରେ ସେମାନେ ତାକୁ ରହିବାକୁ ଦେଲେ। ପୁଣି କିଛି ଦିନ ପରେ ମୁଁ ସେମାନଙ୍କ ଉପରେ ବସିବାକୁ ଚେଷ୍ଟା କଲି ଆଉ ମୁଁ ବସିଗଲି। ଆଉ କିଛି ଦିନ ପରେ ହିଁ ମୁଁ ସେମାନଙ୍କୁ ଦୌଡ଼େଇବାକୁ ଲାଗିଲି। ଆଉ ଏଇଭଳି ମୁଁ ଚାରି ଘୋଡ଼ାଙ୍କୁ କିଛି ମାସ ଭିତରେ ଟ୍ରେନ୍ କରାଇ ଦେଲି। ପୁଣି ରାଜା ସାମ୍ନାରେ ସେ ପୁଅଟି ଗୋଟେ ପରେ ଗୋଟେ ସେ ଚାରି ଘୋଡ଼ା ଉପରେ ବସି ଦୌଡ଼େଇବାକୁ ଲାଗିଲା। ଏହା ଦେଖିକରି ରାଜା ବହୁତ ଖୁସି ହେଇଗଲେ ଆଉ ସେ ପିଲାକୁ କେତେ ଗୁଡ଼ିଏ ପୁରସ୍କାର ଦେଲେ ଆଉ ସେ ପିଲାକୁ ରାଜାର ସବୁ ଘୋଡ଼ାଙ୍କର ପରମାନେଣ୍ଟ ଟ୍ରେନର ବନେଇ ଦିଆଗଲା। ଏବେ ଆମେ ଯଦି ଆମ ଜୀବନରେ ଦେଖିବା, ତ ସେ ଘୋଡ଼ାଙ୍କ ଭଳି ଆମ ମୁଣ୍ଡରେ ବି ଚାରୋଟି ଅନଟ୍ରେନ୍ ଘୋଡ଼ା ଅଛନ୍ତି, ଯାହାର ନାମ ଆଞ୍ଜାଇଟି, ଆଙ୍ଗର, ଜେଲସି ଆଉ ଲୋଭ ଅଟେ। ଆଉ ତୁମର ବୁଦ୍ଧି ଏ ଚାରି ଜଣଙ୍କର ଟ୍ରେନର ଅଟେ। ତୁମକୁ ଏ ଚାରି ଘୋଡ଼ାଙ୍କୁ ନିଜର ବୁଦ୍ଧି ସହ ହିଁ ଟ୍ରେନ୍ କରିବାକୁ ପଡ଼ିବ, ତେବେ ଯାଇ ଏ ଚାରି ଜଣ ତୁମ କଣ୍ଟ୍ରୋଲରେ ରହିବେ। ଆଉ ଏହା ପୂର୍ବରୁ ବି ତୁମକୁ ଏ ଚାରି ଜଣଙ୍କ ସହ ଏକ ଫ୍ରେଣ୍ଡ ଭଳି ରହିବାକୁ ପଡ଼ିବ ଆଉ ଏ ଚାରିଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ ଆଉ ତାପରେ ହିଁ ତୁମେ ଏମାନଙ୍କୁ କଣ୍ଟ୍ରୋଲ କରିପାରିବ। ସବୁଠାରୁ ପ୍ରଥମେ ଆମେ ଆଞ୍ଜାଇଟିର କଥା କହିବା, ମାନେ କି ଚିନ୍ତା ଆଉ ବିରକ୍ତି। ଆମେ ସମସ୍ତେ ଜାଣୁ କି କୌଣସି ବିଷୟରେ ଚିନ୍ତା କରିବା ତାର ସଲ୍ୟୁସନ ହୋଇନଥାଏ କି ବରଂ ଓଲଟା ଏ ପ୍ରୋବ୍ଲେମକୁ ଆହୁରି ଅଧିକ କମ୍ପ୍ଲିକେଟ ବନେଇ ଦିଏ। ଆମକୁ ଆମ ଆଞ୍ଜାଇଟିକୁ କେବଳ ଆମ ପଜିଟିଭ ଥଟ୍ ସହ ହିଁ କଣ୍ଟ୍ରୋଲ କରିପାରିବା। ତମେ ଗୋଟେ ଜାଗାରେ ବସି ଏଇଆ ଭାବ କି ତୁମେ ଯୋଉ କଥାକୁ ନେଇ ଚିନ୍ତା କରୁଛ, ଯେଉଁ ପ୍ରୋବ୍ଲେମ ବିଷୟରେ ଚିନ୍ତା କରୁଛ, ତାର ଗୋଟେ ପରଫେକ୍ଟ ସଲ୍ୟୁସନ ଖୋଜ। ଆଉ ସବୁବେଳେ ମନେ ରଖ କି ସବୁ ରାତି ପରେ ଦିନ ନିଶ୍ଚୟ ଆସେ, ମାନେ ଭଲ ସମୟ ପାଇଁ ଖରାପ ସମୟ ସହ ବାହାରିବାକୁ ହୁଏ। କେବଳ ଟିକେ ଅପେକ୍ଷା କର ଖରାପ ସମୟ ଚାଲିଯିବାର। ଆମର ଦ୍ୱିତୀୟ ଘୋଡ଼ାର ନାମ ଆଙ୍ଗର ଅଟେ।
ମାନେ ରାଗ। ସବୁବେଳେ ମନେ ରଖ କି ରାଗ ଗୋଟେ ନିଆଁ ଭଳି ଅଟେ, ଯେଉଁଥିରେ ସବୁଠାରୁ ପ୍ରଥମେ ସିଏ ଜଳେ ଯିଏ ରାଗରେ ଥାଏ। ରାଗ କେବେ ବି କୌଣସି ଅନ୍ୟ ଲୋକକୁ ଅଧିକ କ୍ଷତି ପହଞ୍ଚାଏନି। ଏହି ସବୁଠାରୁ ପ୍ରଥମେ ତାକୁ ଅଧିକ କ୍ଷତି ପହଞ୍ଚାଏ ଯିଏ ନିଜେ ସେ ରାଗରେ ଥାଏ। ଏଥିପାଇଁ ଯେବେ ବି ତୁମକୁ ରାଗ ଆସେ, ରାଗ ଦ୍ୱାରା ହେଉଥିବା କ୍ଷତି ବିଷୟରେ ଭାବ ଆଉ ନିଜେ ନିଜକୁ ଶାନ୍ତ ରଖ, ନିଜର ନିଶ୍ୱାସ ଉପରେ ଫୋକସ୍ କରିକି। ଏଇଭଳି ତୁମେ ତୁମ ରାଗକୁ କଣ୍ଟ୍ରୋଲ କରିପାରିବ। ତୃତୀୟ ଘୋଡ଼ା ହେଉଛି ଜେଲସି। ଜେଲସି ସେତେବେଳେ ହୁଏ ଯେତେବେଳେ ତୁମେ ଏୟା କନସିଡର କରିନିଅ କି କେହି ଏମିତି ଏକ ମଣିଷ ଅଛି ଯିଏ ତୁମଠାରୁ ଭଲ ଅଛି। ଏଥିପାଇଁ ତୁମେ ଯେବେ ବି ଜେଲସ୍ ଫିଲ୍ କର, ସେତେବେଳେ ଏଇଆ ଭାବ କି କୌଣସି ମଣିଷକୁ କୌଣସି ଦ୍ୱିତୀୟ ମଣିଷ ସହ କମ୍ପେୟାର କରିବା ବହୁତ ହି ଖରାପ ଆଟିଚ୍ୟୁଡ ଅଟେ, କାରଣ ପ୍ରତ୍ୟେକ ମଣିଷ ୟୁନିକ୍ ଆଉ ଅନନ୍ୟ ଅଟେ। ଆଉ ଯଦି ତମେ ଥରେ ଏହା ବୁଝିଗଲ, ତୁମେ କେବେ ବି ଜେଲସ୍ ଅନୁଭବ କରିବନି। ଆଉ ଚତୁର୍ଥ ଘୋଡ଼ା ହେଉଛି ଲୋଭ। ମଣିଷର ଲୋଭ କେବେ ବି ସରେନି। ଏଥିରେ ଆମକୁ କିଛି ବି ଫରକ ପଡ଼େନି କି ଆମ ପାଖରେ କଣ ଅଛି। ବହୁତ ଥର ଅଧିକ ଲୋଭ କରିବା ଚକ୍କରରେ ଆମ ପାଖରେ ଯାହା ଥାଏ ଆମେ ତାକୁ ଭୁଲି ଯାଉ। ଯଦି ତୁମେ ପରିଶ୍ରମ କରିକି ଟଙ୍କା କମାଇବାକୁ ଚାହୁଁଛ ସଠିକ ଉପାୟରେ, ତେବେ ତ ତାହା ଠିକ ଅଛି। କିନ୍ତୁ ତମେ ଯେତେବେଳେ ବହୁତ ସାରା ଟଙ୍କା କମାଇବାକୁ ଚାହଁ, ତାହା ବି ଅସତ ଉପାୟରେ, ସର୍ଟକଟରେ, ସେତେବେଳେ ତାହା ଲୋଭ କୁହାଯାଏ। ଏଇଥିପାଇଁ ସବୁବେଳେ ନିଜ ଲୋଭ ଉପରେ କଣ୍ଟ୍ରୋଲ କରିବା ପାଇଁ ତୁମ ପାଖରେ ଯାହା ବି ଅଛି ସେଥିରେ ଖୁସିରେ ରହିବାକୁ ଚେଷ୍ଟା କର ଆଉ ସେଥିରେ ଏନ୍ଜୟ କର। ଯଦି ତୁମେ ଏସବୁ କରି ପକାଇଲ, ତ ତୁମେ ବହୁତ ସହଜରେ ଏ ଚାରି ଘୋଡ଼ାଙ୍କୁ କଣ୍ଟ୍ରୋଲ କରିପାରିବ ନିଜ ବୁଦ୍ଧିର ଲଗାମ ସହ। ଏହି କାହାଣୀକୁ ସବୁବେଳେ ମନେ ରଖିବ। ଆଉ ଯଦି ଏ କାହାଣୀ ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚୟ କରିବ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.